ବର୍ଷକୁ ସ୍ୱାଗତ ଜଣାଇ ସାଇଲୋ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ୧୯୮୬ ବ୍ୟାଚ୍ର ବନ୍ଧୁମିଳନ ପର୍ବ ରାହାମା ନିକଟବର୍ତ୍ତୀ ହରିପୁର ଜଙ୍ଗଲ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବ୍ୟାଚ୍ର କିଛି ଛାତ୍ରଛାତ୍ରୀଙ୍କର ଅକାଳ ବିୟୋଗ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ବନ୍ଧୁମିଳନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା।
ସମାପ୍ତ ହେଲା। ମୁଁ ଅନୁରୋଧ କରିବି ସର୍ବପ୍ରଥମେ ଆମର ଗ୍ରୁପ ଫଟୋ ଉଠିବା ପାଇଁ ଆମର ଯୋଉମାନେ 86 ବର୍ଷର
ଏହି ଅବସରରେ ସମସ୍ତ ଶିକ୍ଷକ, ଶିକ୍ଷାର୍ଥୀ ଏବଂ ସେମାନଙ୍କ ପରିବାରବର୍ଗ ଉପସ୍ଥିତ ଥିଲେ। ସମସ୍ତ ଶିକ୍ଷକମାନଙ୍କୁ ମାନପତ୍ର ସହିତ କମ୍ବଳ ପ୍ରଦାନ କରାଯାଇଥିଲା। ଶିକ୍ଷକମାନଙ୍କ ଭାଷଣରେ ଛାତ୍ରଛାତ୍ରୀମାନେ ସେଦିନର ପୁରୁଣା ସ୍ମୃତିକୁ ମନେ ପକାଇଥିଲେ।
ଧନ୍ୟବାଦ। ଆଜି ଆମେ ସମ୍ମାନିତ କରି କୃତଜ୍ଞ ହେଲୁ।
ଏହି କାର୍ଯ୍ୟକ୍ରମକୁ ଶିଶିର କୁମାର ଏବଂ ତାଙ୍କ ସାଥୀମାନେ ପରିଚାଳନା କରିଥିଲେ।
ମୁଁ ବର୍ତ୍ତମାନ ଆମର ବୀରଚନ୍ଦ୍ର ଦାସ, ଯିଏକି ଆମର ଗୁରୁଜୀ, ମୁଁ ତାଙ୍କୁ ବର୍ତ୍ତମାନ ଫୁଲତୋଡ଼ା ଦେଇ ସମ୍ମାନିତ କରିବା କରୁଛି, ସେ ଉତ୍ତରୀୟ ପ୍ରଦାନ କରନ୍ତୁ।
ଶେଷରେ ଛୋଟ ପିଲାମାନଙ୍କ ଦ୍ୱାରା ନୃତ୍ୟ ଏବଂ ସଙ୍ଗୀତର କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଥିଲା।
ଭାରତୀ ସାହୁ, ଭାରତୀ ସାହୁ ସାର୍ ଛିଡ଼ା ହୁଅନ୍ତୁ ଟିକେ। ଆଗେ ପୁଷ୍ପଗୁଚ୍ଛ ଦିଅ ଗୋଲକ, ବର୍ତ୍ତମାନ ସାର୍ ପାଖରେ ରହିବ, ଦିଅ ପାଠ କରୁଛୁ। ବର୍ତ୍ତମାନ ଆମେ ଆମର ପ୍ରିୟ ଗୁରୁଜୀ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଉଛି। ଏଥିସହିତ ମୁଁ ଆମର ସାଥୀ ଗୁଜୁରାମ ଦାସକୁ ଅନୁରୋଧ କରୁଛି, ସେ ବର୍ତ୍ତମାନ ମାନପତ୍ର ପଠନ କରନ୍ତୁ।
୧୯୮୬ ବ୍ୟାଚ ବନ୍ଧୁ ମିଳନ ମାନପତ୍ର। ସମ୍ମାନୀୟ ଆପଣଙ୍କର କର୍ମ, ଯଶ, ଖ୍ୟାତି, ପ୍ରଗତି ଓ ରତ୍ନଥାନର ଆକର୍ଷକ ଅର୍କକ୍ଷେତ୍ର। ନିଷ୍ଠାପର ସତ୍ୟନିଷ୍ଠ କାର୍ଯ୍ୟଧାରା ପାଇଁ ଆପଣଙ୍କର ପ୍ରଗତିର ପାହାଚ ବେଶ ସ୍ଥିତ ବିଚଳିତ। ଆପଣଙ୍କର ସହଜ ସରଳ ଶିକ୍ଷାଦାନ ପଦ୍ଧତି ଛାତ୍ରଛାତ୍ରୀମାନଙ୍କୁ ମନ୍ତ୍ରମୁଗ୍ଧ କରେ। ବାସ୍ତବରେ ଆପଣ ଗ୍ରାମ ଶ୍ରମ ସାଧନା ସଂକଳ୍ପର ହାତଗଢ଼ା ପ୍ରାକ୍ତନ ବିଦ୍ୟାର୍ଥୀ ଆପଣମାନଙ୍କୁ ଶତକୋଟି ପ୍ରଣତି ଜଣାଇବା ସଙ୍ଗେ ସଙ୍ଗେ ଦୀର୍ଘ ନିରାମୟ ଜୀବନ କାମନା ସହିତ ଅନ୍ତର।
ଶ୍ରୀଯୁକ୍ତ ପ୍ରଦୀପ୍ତ କୁମାର ଦାସକୁ ସମ୍ମାନିତ କରାଯାଉଛି। ଏଥିସହିତ ମୁଁ ବର୍ତ୍ତମାନ ତପନ ଦାସକୁ ଅନୁରୋଧ କରୁଛି, ସେ ବର୍ତ୍ତମାନ ସୁର ସାହୁଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରିବା ପାଇଁ।
ସହକାରୀ ଶିକ୍ଷକ, ସାଇଲ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ। ମହାଶୟ, ସ୍ୱର୍ଗତଃ ବାଳକୃଷ୍ଣ ସ୍ୱାଇଁଙ୍କର ଯୋଗ୍ୟ ସନ୍ତାନ ଭାବରେ ଆପଣଙ୍କର ଖ୍ୟାତି ରହିଛି। ବାଲ୍ୟ ଶିକ୍ଷା ପରେ ରେଭେନ୍ସା ମହାବିଦ୍ୟାଳୟରୁ ସ୍ନାତକ ବିଦ୍ୟା ସମାପ୍ତ ପରେ ରାଧାନାଥ ଟ୍ରେନିଂ କଲେଜରୁ ବିଏଡ୍ ତାଲିମ ପ୍ରାପ୍ତ ହୋଇ ୧୯୬୭ ମସିହାରେ ସହକାରୀ ଶିକ୍ଷକ ଭାବେ ଆମ ବିଦ୍ୟାଳୟରେ ଯୋଗଦାନ କରି ନିରନ୍ଦ୍ୱିତାରେ ହିଁ ହିରଣ୍ମୟ ହୋଇଥାଏ, ଯାହା ଆପଣଙ୍କ ଜୀବନ ଯାତ୍ରାରେ ଗୌରବୋଜ୍ଜଳ ପ୍ରତିସାକ୍ଷ୍ୟ। ଜଣେ ମାନବବାଦୀ ବ୍ୟକ୍ତି ଭାବରେ ସାମାଜିକ ଜୀବନ।
ମୋର ସବୁ ପ୍ରିୟ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ସ୍ୱାମୀମାନେ, ଅଭିଭାବକମାନେ, ଛୋଟ ଛୋଟ କୁନି କୁନି ପିଲାମାନେ, ସର୍ବୋପରି ଜଗତସିଂହପୁର ଜିଲ୍ଲାର।
ସ୍ୱର୍ଗତ ପିତା କୃଷ୍ଣଚନ୍ଦ୍ର ଦାସ ଓ ମାତା ସ୍ୱର୍ଗତା ସୁଶୀଳା ଦାସଙ୍କର କୋଳମଣ୍ଡନ କରି ଜନ୍ମ ନିଅନ୍ତି ଅଖ୍ୟାତ ପଲ୍ଲୀ ମଣିକୁନ୍ଦଠାରେ ୧୯୫୫ ମସିହାରେ। ପଙ୍କପାଳ ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀ ଶିକ୍ଷା ସମାପନ ପରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବରେ ଯୋଗ ଦିଅନ୍ତି ସାଇଲ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ।
ମଧ୍ୟ ପୂର୍ବତନ ସରପଞ୍ଚ ଶିଶିର କୁମାର ଦାସ ଅଛନ୍ତି, ହୃଷିକେଶ ମହାନ୍ତି ଅଛନ୍ତି, ଆଉ ଆମର ବର୍ତ୍ତମାନ ନମିନୀ ମଧ୍ୟ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ମୁଁ କହିପାରୁନି।
ନା, ଏବେ ଷ୍ଟାର୍ଟ କରିବା ତ ଚଲେଇବା ତ ମୁଁ କଣ କରିବା? ସେଇଠି ଯାଉଛି। କେ ମୁଁ ଏ ତପା ରୂପା ଆଉ ମୋ ଗୁରୁ କତିରେ ଛିଡ଼ା ହେଲି। ମୁଁ ଅନୁରୋଧ କରୁଛି, ଆଉ କିଏ ବାହାରେ ରହିଲେ କେହି ଅଭିମାନ କରିବେନି। ଯଦି କିଛି ତ୍ରୁଟି ଥାଏ ତମେ ଚଳନ୍ତୁ, ଫଟୋ ଉଠାନ୍ତୁ। ଏଟା ତୁ ତମେ ଟିକେ ଗୋଟେ ମିନିଟ୍। ନାଇଁ, ତୁ ଆସ। ଆରେ ରାଜୁ କିନ୍ତୁ ହାତ
ଚଳାଚଳି ନାହିଁ, ଚଳାଚଳି ନାହିଁ।
ଗୋଟେ ସେକେଣ୍ଡ।
ଶୁଣ, ବର୍ତ୍ତମାନ ମୁଁ ଅନୁରୋଧ କରୁଛି, ଆମର ଯୋଉମାନେ ମା ମାନେ ଅଛନ୍ତି, ତାଙ୍କ ବାବୁମାନେ ଛିଡ଼ା ହୁଅନ୍ତୁ ଏବଂ ଆମ ପରିବାର ଲୋକ ଆସନ୍ତୁ, ବସନ୍ତୁ, ଗୋଟେ ଭିଡ଼ିଓ ରେକର୍ଡିଂ। ହ୍ୟାଲୋ, ହଁ, ଧନ୍ୟବାଦ। ମୁଁ ବର୍ତ୍ତମାନ
ପାଇବା ସଙ୍ଗେ ସଙ୍ଗେ ଦୀର୍ଘ ନିରାମୟ ଜୀବନ କାମନା ସହିତ ଅନ୍ତରର ସର୍ବଶ୍ରେଷ୍ଠ ସମ୍ମାନରେ ସମ୍ମାନିତ କରୁଅଛନ୍ତି।
ଯାଉ, ଆଜି ଆମେ 86 ମସିହାର ମାଟ୍ରିକ ପରୀକ୍ଷା ଦେଇଥିବା ପିଲାମାନେ ଆଜି ଆମ ବ୍ୟାଚର 33 ବର୍ଷ ପରେ ଆମେ ଆଜି ଗୋଟେ ବନ୍ଧୁ ମିଳନ କଲୁ। ଏହି ବନ୍ଧୁ ମିଳନରେ ଆମେ ଆମର ଯେଉଁମାନେ ଶିକ୍ଷକ ଅଛନ୍ତି ଆଉ ଯେଉଁମାନେ ଶିକ୍ଷକ ଇହଧାମ ତ୍ୟାଗ କରିଛନ୍ତି, ଇହଧାମ ତ୍ୟାଗ କରିଥିବା ଶିକ୍ଷକମାନଙ୍କ ପାଇଁ ଆଜି ତାଙ୍କ ସ୍ମୃତିରେ ନୀରବ ପ୍ରାର୍ଥନା କଲୁ। ଆମର ଦୁଇ ଜଣ ସାଙ୍ଗ ଆମକୁ ଛାଡ଼ି ଚାଲି ଯାଇଛନ୍ତି, ଯେ ଚନ୍ଦନା ଆଉ ମହାପାତ୍ର। ସେ ଦୁଇ ଜଣ ପାଇଁ ଆମେ ଆଜି ନୀରବ ପ୍ରାର୍ଥନା କଲୁ। ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଭଗବାନ ତାଙ୍କୁ ଯୋଡ଼ିଥାନ୍ତୁ, ସେମାନେ ଭଲରେ ଥାନ୍ତୁ। ଏବଂ ଏଥିସହିତ ଆଜି ଆମ ସାଙ୍ଗମାନଙ୍କର ପରିବାରକୁ ନେଇ ଗୋଟେ ବନ୍ଧୁ ମିଳନ କରାଗଲା। ଏହି ବନ୍ଧୁ ମିଳନରେ ଆମେ ଆମ ପରିବାରମାନଙ୍କ ସହିତ ଆଜି ସୁନ୍ଦର ଭାବରେ ସମସ୍ତେ ଉପଭୋଗ କଲୁ। 33 ବର୍ଷ ପରେ ଆଜିର ଦିନରେ ସର୍ବପ୍ରଥମେ ମୁଁ ମୋର ବନ୍ଧୁମାନଙ୍କର ସପରିବାର ଏବଂ ଏ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ଏବଂ ମା ମାଉସୀ ଏବଂ ଆମର ସବୁ ଶିକ୍ଷକ, ସ୍କୁଲର ସବୁ ଛାତ୍ରଛାତ୍ରୀ ସମସ୍ତଙ୍କୁ ଆମେ ନୂତନ ବର୍ଷର ଅଭିନନ୍ଦନ 2019ର ଜଣାଉଛୁ। ଏବଂ ଆମେ ଚାହୁଁଛୁ ଏ ଚ୍ୟାନେଲ ମାଧ୍ୟମରେ, ଓଡ଼ିଆ ମାଧ୍ୟମରେ ଏଇଟା ପରିପ୍ରକାଶ କରାଯିବ, ରିଲିଜ କରାଯିବ, ଯେଉଁ ସମସ୍ତଙ୍କୁ ଜଣାଇ ଦିଆଯିବ। ଏବଂ ଆମର ଆଜିର କାର୍ଯ୍ୟକ୍ରମରେ ରଖାଗଲା ଯେ ଆଜି ସବୁ ପିଲାମାନେ ସମସ୍ତେ ଆଜି କହିଲେ ଯେ ଆମେ ପ୍ରତିବର୍ଷ ପ୍ରୋଗ୍ରାମ କରିବୁ, ପ୍ରତିବର୍ଷ ଆମର ଏଇ ପ୍ରୋଗ୍ରାମ କରିବୁ। ଏବଂ ଆମ ସାର୍ମାନଙ୍କର କିଛି ଅନୁରୋଧ ଥିଲା ଯେ ସ୍କୁଲର ଗୋଲ୍ଡେନ ଜୁବିଲି କରିବା ପାଇଁ, ସୁବର୍ଣ୍ଣ ଜୟନ୍ତୀ କରିବା ପାଇଁ ଆମେ ଚେଷ୍ଟା କରିବୁ ଆମ ପିଲାମାନେ ବସି ଆମ ସ୍କୁଲର ସୁବର୍ଣ୍ଣ ଜୟନ୍ତୀ କରିବା ପାଇଁ। ଏଥିପାଇଁ ଆଜି ପୁଣି ଥରେ ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛୁ। 86 ବ୍ୟାଚର ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଉପସ୍ଥିତ ଆଜିର ସମସ୍ତ କୁନି କୁନି ପିଲାମାନଙ୍କୁ ଧନ୍ୟବାଦ। ନୂତନ ବର୍ଷର ଅଭିନନ୍ଦନ।
ଆଉ ଥରେ କୁହନ୍ତୁ,
Happy New Year, Happy New Year, Happy New Year.
ଆମ ଏଇ 1986 ମସିହାରେ ଯେଉଁ ବନ୍ଧୁ ମିଳନ ଏଠାରେ ଅନୁଷ୍ଠିତ ହେଇଛି, ଆଉ ଏହା ମାନେ ବହୁତ ବିରଳ, ବହୁତ ଆନନ୍ଦଦାୟକ ହେଇଛି। ବହୁତ ମାନେ 32 ବର୍ଷ ପରେ ଆମେ ଏଇ ବନ୍ଧୁ ମିଳନର ଆୟୋଜନ କରି ବହୁତ ଆନନ୍ଦ ଉପଭୋଗ କରୁଛୁ। ଓ ପ୍ରତି ମୁଁ ମୋର ମତରେ ପ୍ରତି ଗାଁ ଗହଳିରେ, ପ୍ରତି ସ୍କୁଲରେ ଏଇ ବନ୍ଧୁ ମିଳନ କରିବା ନିହାତି ଆବଶ୍ୟକ। କାରଣ ବନ୍ଧୁ ମିଳନ କରିବା ଦ୍ୱାରା ପରସ୍ପର ମଧ୍ୟରେ ଯେଉଁ
ଏ ତମେ ଆଣିନା ଆସିଲାଣି ସନ୍ତୋ ଥାଉ, ପପୁ ଦେଲାଣି।
ସ୍ନେହ, ସହାନୁଭୂତି ଆଉ ସେଇଟା ମାନେ ପରସ୍ପର ଭିତରେ ନିବିଡ଼ ସମ୍ପର୍କ ରହିବ। ଆଉ ବହୁ ଦିନର ଯେଉଁ ଦେଖା ସାକ୍ଷାତ ହେବା ପରେ ଯେଉଁ ଆନନ୍ଦ ମିଳିବ, ଏ ଆନନ୍ଦ କେଉଁଠି ମାନେ କେତେ ପଇସା ଦେଲେ ବି, କେତେ କୋଟି କୋଟି ଟଙ୍କା ଥିଲେ ବି ଏ ଆନନ୍ଦ ମିଳିବା ବହୁତ ମାନେ ବିରଳ। ମୁଁ ଆଜି ମୋ ମତରେ ବନ୍ଧୁ ମିଳନ ପ୍ରତିବର୍ଷ କରିବା ନିହାତି ଆବଶ୍ୟକ।
କୁହନ୍ତୁ।
ଏହି ବନ୍ଧୁ ମିଳନ କରିବା ଫଳରେ ଆମେ 32 ବର୍ଷ ପୂର୍ବର କଥାକୁ, ସ୍ମୃତିକୁ ମନେ ପକାଇ ପାରୁଛୁ ଆଉ ସାଙ୍ଗମାନଙ୍କୁ ଦେଖି ଏତେ ଆନନ୍ଦ ଲାଗୁଛି ଯେ ମାନେ ସେ କଥା ଆଉ ମୁହଁରେ ମୁଁ ପ୍ରକାଶ କରିପାରୁନି। ପ୍ରକୃତରେ ଏମିତି ଯଦି ଏଇ ବନ୍ଧୁ ମିଳନ ପ୍ରତିବର୍ଷ ଚାଲନ୍ତା, ତାହେଲେ ଆମେ ବହୁତ ଆନନ୍ଦ ଅନୁଭବ କରନ୍ତୁ। Happy new year.
ବନ୍ଧୁ ମିଳନ ହେବା ଦ୍ୱାରା ସମସ୍ତ ମାନେ ମୋର ସ୍ୱାମୀ, ତାଙ୍କର ସାଙ୍ଗମାନେ, ତାଙ୍କ ପୁଅ ପିଲା ସାଙ୍ଗମାନେ, ସ୍ତ୍ରୀମାନେ, ତାଙ୍କର ପିଲାପିଲି ସମସ୍ତେ ମିଶିଛନ୍ତି। ବହୁତ ଖୁସି ଲାଗୁଛି।